ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଆପଣମାନେ ଭଗବାନଙ୍କ ଦୟାରୁ ଭଲରେ ଥିବେ। ତ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ତ ଏବେ ଟିକେ ଦେହଟା ଭଲ ରହୁନି, ମାନେ ନାକରେ ଜରସନ୍ଦା ଟାଇପ୍ର ବାହାରି ପଡ଼ୁଛି, ଘା ହେଇଯାଉଛି ଏମିତି। ତାପରେ ନାକପୁଡ଼ା ଟିକେ ବି ବଡ଼ ନାହିଁ, ଛୋଟ ହେଇଯିବାକୁ ଟିକେ ନିଶ୍ୱାସ ନେବାରେ ବି ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଭିଡ଼ିଓକୁ ଦେଖନ୍ତୁ। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ ସକାଳୁ ମାମା ଚୁଟକିକି ରେଡ଼ି କରିଦେଉଛନ୍ତି, ତା ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। ଆଉ ମୁଁ କ୍ଷୀର ଗରମ କରିକି ତା ପାଇଁ ବିସ୍କେଟ୍ ଗରମ କରିଦେଇଛି, ମାନେ ଥଣ୍ଡା କରୁଛି ତାକୁ ଫ୍ୟାନ୍ ପାଖରେ ରଖି। ଆଉ ଚୁଟକି କେମିତି ଦୁଷ୍ଟାମି କରୁଛି ଦେଖନ୍ତୁ, ଆହୁରି ହସୁଛି ଦେଖିକି। ସବୁ କପଡ଼ା ପତ୍ର କାଢ଼ିକି ଫିଙ୍ଗି ଦେଇଛି, ବହୁତ ଦୁଷ୍ଟାମି କରୁଛି। ତ ଏବେ ତାକୁ ମୁଁ ଖୁଆଇଦେଲି, ତାକୁ ଟ୍ୟୁସନ୍ ପଠେଇଦେବା। ତ ଗୋଟେ ଟ୍ୟୁସନ୍ ତ ରିଜେକ୍ଟ ହେଇଗଲାଣି, ଆଉ ଗୋଟେ ଟ୍ୟୁସନ୍କୁ ପଠେଇବା। ବହୁତ ଦୁଷ୍ଟାମି କରୁଛି ଇଏ। ତ ମାତ୍ର ଏଇ ଟ୍ୟୁସନ୍ ଯାଉଛି, କିଛି ବି କାନ୍ଦୁନି, ଏବେ ଅଭ୍ୟାସ ହେଇଗଲାଣି, କିନ୍ତୁ ଟିକେ ଦୁଷ୍ଟାମି ଯୋଗୁଁ ଟ୍ୟୁସନ୍ରୁ ରିଜେକ୍ଟ କରିଦେଉଛନ୍ତି। ତ ଏବେ ଯିବା ରୋଷେଇ କରିବା। ତ ମୁଁ ଆଜି କିଛି କରିନି, ମଞ୍ଜି ଆଳୁ ତରକାରୀ ଜୁକୁଜୁକିଆ ଟାଇପ୍ର କରିଦେଇଛି ଭାତ ପଖାଳିକି ଖାଇବା ପାଇଁ। ଆଉ ମୁଁ ଅଣ୍ଡା ଭାଜି ଦେଇଛି ପିଆଜ କଞ୍ଚା ଲଙ୍କା ଦେଇକି। ଆଉ ଏବେ ମୁଁ ମାମାଙ୍କ ପାଇଁ ପଖାଳିକି ଭାତ ବାଢ଼ି ଦେଇଛି। ଚୁଟକି କେମିତି ଗୋଡ଼ ଘୋଷାରିକି ବସିଲାଣି ଖାଇବା ପାଇଁ। ଆମେ ବି ଯିବା ଏଥର ଖାଇ ପକେଇବା। ଦଶହରା ପାଇଁ ସବୁ ସିଲେଇ ପଡ଼ିଛି। ଆଉ କ'ଣ ସିଲେଇ ପଡ଼ିଛି ମୁଁ ଟିକେ ଦେଖେଇବି। ଲେହେଙ୍ଗା କଲେକ୍ସନ୍ ଅଛି ସିଲେଇରେ। ଆଉ ଲେହେଙ୍ଗା କଲେକ୍ସନ୍ ମାନେ ମା ଝିଅ ଦୁଇ ଜଣଙ୍କ ପାଇଁ ପଡ଼ିଛି। ଆହୁରି ତ ବ୍ୟାଗ୍ରେ ଭରି ହେଇଛି, ଏତିକି ପୁରା ପ୍ୟାକିଂ ହେଇକିରି ଅଛି ସବୁ। କେତିକି କାଟିଛି, କେତିକି ସିଲେଇ ହେଇଛି, କେତିକି ସିଲେଇ ହେଇନି, ଏମିତି ସବୁ ହେଇକି ପଡ଼ିଛି। ତ ଲେହେଙ୍ଗା କଲେକ୍ସନ୍ଟା ମାନେ ମୋତେ ଦେଖେଇଲା ପରେ ବହୁତ ସୁନ୍ଦର ଲାଗିଲା। ଆଉ ଇଚ୍ଛା ହେଲା ଯେ ଏମିତିଆର ଗୋଟେ ଲେହେଙ୍ଗାଟେ ମୋ ପାଖରେ ଥାଆନ୍ତି କି କାଶ। ତ ମୁଁ ବେଶୀ ଆଶା କରେନି, ତ ଦେଖିଦେବା କଥା। ତ ଆପଣମାନଙ୍କ ସହିତ ସେୟାର କରୁଛି, କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ ଲେହେଙ୍ଗାର କଲେକ୍ସନ୍ଟା। ତ ଏଇଟା ପୁରା କପଡ଼ାଟା ନା ଭେଲଭେଟ୍ କପଡ଼ାଟା, ଏଇଟା ଭେଲଭେଟ୍ କପଡ଼ାଟା ତ ବହୁତ ସୁନ୍ଦର ଲାଗୁଛି। ତାର ମାନେ ବର୍ଡ଼ର ଡିଜାଇନ୍ ଯାହା ସବୁ ଦେଖନ୍ତୁ, ମାନେ ଡିଜାଇନ୍ ଯାହା ମସ୍ତ ଅଛି, ଦେଖିବାକୁ ବି ବହୁତ ଭଲ ଲାଗୁଛି। ତ ମାନେ ଲେହେଙ୍ଗା କଲେକ୍ସନଟା ଯେତେବେଳେ ଗାଉନ୍ ହେଇକି ମାନେ ବର୍ଡ଼ରଟା ତଳେ ଥିବ ନା, ଏଇଟା ଦେଖିବାକୁ ମାନେ ଯେମିତି ସୁନ୍ଦର ଲାଗୁଛି, ପିନ୍ଧିଲେ ବି ବହୁତ ସୁନ୍ଦର ଲାଗିବ। ଆଉ ଦେଖନ୍ତୁ ପୁରା ମାନେ ପୁରା ମୁଁ ଖୋଲିକି ଦେଖେଇ ଦେଉଛି। ବହୁତ ସୁନ୍ଦର ଲାଗୁଛି ନା, ବଢ଼ିଆ ଲାଗୁଛି। ମୋତେ ତ ବହୁତ ପସନ୍ଦ ଲାଗୁଛି ଦେଖିଲା ପରେ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଏତେ ଭାରି, ମୋତେ କିନ୍ତୁ ଭାରି ଜିନିଷ, ଭାରି ଶାଢ଼ୀ କିମ୍ବା ଭାରି ଲେହେଙ୍ଗା ଟିକେ ଇଚ୍ଛା ନାହିଁ, ଖାଲି ଦେଖିବାକୁ ଆଖିକି ସୁନ୍ଦର। ଆଉ ତାର ବ୍ଲାଉଜ ପିସ୍ ବି ମସ୍ତ ଆସିଛି। ବହୁତ ସୁନ୍ଦର ଡିଜାଇନ୍ ବି ଆସିଛି, ଭେଲଭେଟ୍ କପଡ଼ା ହିଁ। ଏଇଟା ବହୁତ ଦୂରରୁ ଆସିଛି ସିଲେଇଟା, ବହୁତ ଦୂରରୁ ସିଲେଇ ବି ଏଇଥିରେ ବି ପଡ଼ିଛି। ଆଉ ଏଇଟା ଟିକେ ଦୂରରୁ ବି ଆସିଛି ସିଲେଇ କରିବାକୁ। ଆଉ ତାର ମାନେ ଦୁପଟ୍ଟା ବି ବହୁତ ଭଲ ଅଛି, ଚୁନିଟା ଭଲ ଲାଗୁଛି ଶାଢ଼ୀ ଟାଇପ୍ର ପିନ୍ଧିବାକୁ, ମାନେ ମସ୍ତ ଲାଗିବ। ମୋର ଡିଟୋ ଏମିତି ଗୋଟେ ଲେହେଙ୍ଗା ଥିଲା ରେଡ଼୍ କଲର୍, କିନ୍ତୁ ମୋର ବ୍ଲାଉଜ୍ ପିସ୍ଟା ତାର ଥିଲା ଗୋଲ୍ଡେନ୍ କପଡ଼ାର। ଆଉ ଡିଟୋ ଚୁନି ଏମିତି ସବୁ ସେଟିଂ ହେଇକିରି ଆଉ ଷ୍ଟୋନ୍ ବସିକି ବହୁତ ବଢ଼ିଆ ଥିଲା। ବହୁତ ବଢ଼ିଆ ଲାଗୁଛି ନା, ମସ୍ତ ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି ଦେଖିଲା ପରେ।
ଏଗୁଡ଼ାକୁ ସବୁ ଦଶହରାକୁ ସିଲେଇ ପଡ଼ିଛି, କିନ୍ତୁ ଏଇଟା ଏବେ ପଡ଼ିଛି ସିଲେଇ, ସେଥିପାଇଁ ମୁଁ ଏଇଟା ସିଲେଇ କରିବିନି। ପ୍ରଥମେ ଯେଉଁମାନଙ୍କର ସିଲେଇ ଦେଇଛନ୍ତି, ସେମାନଙ୍କର ସିଲେଇ କଲା ପରେ ହିଁ ଏଗୁଡ଼ାକୁ କାଟିକି ସିଲେଇ କରିବା, କାହିଁକିନା ଯେଉଁମାନେ ପ୍ରଥମେ ଦେଇଛନ୍ତି ସେମାନଙ୍କର ପ୍ରଥମରେ ହିଁ ହେବ ଫାଷ୍ଟ। ମାନେ ଏଇଟା ଏବେ ଦେଇଛନ୍ତି ବୋଲି ଏଇଟା ମୁଁ କରିବିନି। ଆଉ ଗୋଟେ ବି ଲେହେଙ୍ଗା, ଏଇଟା ତାଙ୍କ ଝିଅ ପାଇଁ ସିଲେଇବେ। ତାଙ୍କ ଝିଅକୁ ସବୁ ହେଇଛି 8 ବର୍ଷ, ମାନେ 7 ବର୍ଷ ହେଇଛି, କିନ୍ତୁ ବହୁତ କପଡ଼ା ଟିକେ ବଡ଼ ଆସିଛି। ଦେଖନ୍ତୁ, ଏଇଟା ତାର ବ୍ଲାଉଜ୍ ପିସ୍ଟା। ଇଏ ବି ମଖମଲ କପଡ଼ା, ଆମର ଭେଲଭେଟ୍ କପଡ଼ା ଯେ। ମୁଁ ସେଥିପାଇଁ କହୁଥିଲି ୱେଷ୍ଟ କାହିଁ କରିବ, ତମ ଝିଅ ଆଉ ଟିକେ ବଡ଼ ହେଲେ ପିନ୍ଧିଲେ ଭଲ ଲାଗିବ। କିନ୍ତୁ ସେ କହିଲେ ନାଇଁ, କେତେ ପ୍ରକାର ଡିଜାଇନ୍ ବାହାରୁଛି, ସେଥିପାଇଁ ଏଇଟା କିଛି ଆବଶ୍ୟକ ନାହିଁ, ଏବେ ପିନ୍ଧିବ। ତାଙ୍କ ଝିଅ ବି ତାଙ୍କ ମମିଙ୍କ ଲେହେଙ୍ଗା ଦେଖିକି କହିଲେ ମୁଁ ବି ପିନ୍ଧିବି, ସେଥିପାଇଁ। ଆଉ ଲେହେଙ୍ଗା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା? ମୋତେ ତ ବହୁତ ପସନ୍ଦ ଲାଗୁଛି ମା ଝିଅ ଦୁଇ ଜଣ ଯାକର ଲେହେଙ୍ଗା। ତ ଦଶହରାକୁ ମାନେ ଯେମିତି ଫିଲ୍ମ ବ୍ଲକ୍ ବାଷ୍ଟର ହେଉଛି, ସେମିତି ମାନେ ଡ୍ରେସ୍ ଯାକ ମସ୍ତ ଲାଗିବ। ବଢ଼ିଆ ଲାଗୁଛି ଦେଖନ୍ତୁ, ମାନେ କଲର୍ କମ୍ବିନେସନ୍ ମାନେ ବହୁତ ଭଲ ଲାଗୁଛି, ମସ୍ତ ଲାଗୁଛି। ସିଲେଇ ପରେ ମାନେ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ ଭିଡ଼ିଓଟା। ଆଉ ତାଙ୍କର ବି ଡିଜାଇନ୍ କରିବାକୁ କହିଛନ୍ତି, ଟିକେ ଲଟକଣି, ଟିକେ ଲେସ୍ ଆଉ ଡୋର ସବୁ ବସିବ। ତାହେଲେ ଗେସ୍ କରିକି କୁହନ୍ତୁ, ଆଉ ଗୋଟେ ଗୋଟେ ବ୍ଲାଉଜ୍ ଆମର ସିଲେଇ କଲେ କେତେ ଟଙ୍କା ନାଖେ ପଡ଼ିବ? ତ କେଉଁଠି କେମିତି ରେଟ୍ ଅଛି? ଆମର ଏଇଠି ଲୋ କ୍ୱାଲିଟି, ମାନେ କମ୍ ରେଟ୍ ଅଛି, ଆମେ ବେଶୀ ରେଟ୍ ନେଉନୁ। ଏଇଟା ତାର ଦୁପଟ୍ଟାରେ ପଡ଼ିବ, ତା ଚୁନିରେ ଏ ଡିଜାଇନଟା ପଡ଼ିବ, ବହୁତ ସୁନ୍ଦର ଲାଗୁଛି ବି। ଏଇଟା ତା ସହିତ ମାନେ ଆଟାଚ୍ କରାହବ। ସାଧା ଅଛି ଚୁନିଟା। ଏ ଚୁନି ସହିତ ଏ ବର୍ଡ଼ର ଗୁଡ଼ାକୁ ସିଲେଇ କରାହବ ଆଉ ଥରେ ଚାରିପଟ। ରେଟ୍ ତାଙ୍କେ ପଚାରିଛନ୍ତି, କିନ୍ତୁ ମୁଁ ରେଟ୍ଟା କହିନି, କାହିଁକି ନା ସିଲେଇ ସରିନି, ତାର ମୋତେ କେତେ ଟଙ୍କା ଲାଗିବ ତାକୁ ମୁଁ ଦେଖି ରେଟ୍ଟା କହିବି, ସେଥିପାଇଁ ମୁଁ କିଛି କହିନି। ଆଉ ଚୁନିଟା ପୁରା ସାଧା ଅଛି, ଏ ବୋର୍ଡ଼ଟା ଆ ସହିତ ଆଟାଚ୍ କରାହବ। ମାନେ ଭାବନ୍ତୁ କେତେ କାମ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ, ଆଉ ଲେହେଙ୍ଗା କଲେକ୍ସନଟା କେମିତି ଲାଗିଲା। ଆଉ ତ ବହୁତ ସିଲେଇ ପ୍ରାୟ ସରିବାକୁ ଗଲାଣି, ସରିନି, ଆହୁରି କେତିକି କାଟିଛି। ଟିକେ କତୁରୀଟା ଦାଢ଼ ନାହିଁ, ଆଉ ଦାଢ଼ କରିବାକୁ ବି ଦେଇଥିଲି, ହେଇନି। ଆଉ କ'ଣ କହିବି, ଅନଲାଇନରୁ ଗୋଟେ ଅର୍ଡ଼ର କରିବା କତୁରୀଟେ। ତ କତୁରୀଟେ ଅର୍ଡ଼ର କଲେ ହିଁ ଏବେ କଟାକଟି ସବୁ ହେବ। ଦଶହରା ପୂର୍ବରୁ ସବୁ ଫିନିଶ୍ କରିବାର ଅଛି। ତାପରେ ନିଜ ପାଇଁ ବି କିଛି, ଜାଣିଥିବେ, ଅନ୍ୟ ପାଇଁ ସିଲେଇ କରି କରି ନିଜେ ହିଁ ଚିରା ଫଟା ପିନ୍ଧିବାକୁ ପଡ଼ୁଛି। ଏଇଟା ସତ ନା ମିଛ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ, କାହିଁକିନା ଅନ୍ୟର ସିଲେଇ କରୁ କରୁ ଦିନ ପଳେଇଥିବ ଆଉ ନିଜେ ପିନ୍ଧିବାକୁ କିଛି ନଥିବ। ଏଇଟା ଯଦି ସତ ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ତ କଲେକ୍ସନଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ତ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଥିଲା, ଆପଣମାନେ ଦେଖିକି ତ ଜାଣିପାରିଲେ। ଆଉ ବହୁତ ସାରା ସିଲେଇ ପଡ଼ିଛି। ତ ମାନେ ଜାଣିଥିବେ ଆଗକୁ ଦଶହରା ଆସୁଛି, ଆଉ ଦଶହରା ଜାଣିଥିବେ ସ୍ତ୍ରୀ ଲୋକମାନେ ଉପାସ କରନ୍ତି, ଆଉ ମୁଁ ବି କରେ। ଏବେ ସବୁ ସେଥିପାଇଁ ସିଲେଇ ବି ବହୁତ ପଡ଼ିଛି, ଆହୁରି ସିଲେଇ କାମ କରିବାର ଅଛି। ତ ଏବେ ଆପଣମାନଙ୍କୁ କେମିତି କଲେକ୍ସନ୍ ଦେଖେଇଲି, କେମିତି ପଡ଼ିଛି କପଡ଼ା, ଆହୁରି ଡିଜାଇନ୍ ବି କରିବାର ଅଛି। ତ ବହୁତ କାମ ଅଛି, ଆଉ ବେଶୀ କିଛି କହିବାନି, ଭିଡ଼ିଓକୁ ଲଙ୍ଗ୍ କରିବାନି। ତ ଭିଡ଼ିଓକୁ ମାନେ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ଆଉ ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ନିଶ୍ଚୟ ସେୟାର କରିବେ, ମୋର ଆଶା ଆଉ ବିଶ୍ୱାସ ଅଛି। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଥିବେ, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। ଜଗନ୍ନାଥଙ୍କ ନାମ ନେଇକିରି ଆରମ୍ଭ ଆଉ ଜଗନ୍ନାଥଙ୍କ ନାମ ନେଇକିରି ଶେଷ। ତ ଆମ ଜୀବନ ହିଁ ସେମିତି, ଆଉ ଭିଡ଼ିଓଟି ଆମର ବ୍ଲଗ୍ଟି ବି ସେମିତି। ଆଉ ଚାଲନ୍ତୁ ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। Thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ।
ତ ଲାଷ୍ଟକୁ ଗୋଟେ ରିକ୍ୱେଷ୍ଟ କରୁଛି, ସ୍କିପ୍ ନ କରିକି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ବାଏ।